କରଞ୍ଜିଆରେ ୱାମାନୀୟା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଉଦ୍ଘାଟିତ। ମହିଳାଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା। ଗାୟତ୍ରୀ ଫାଉଣ୍ଡେସନ ପକ୍ଷରୁ କରଞ୍ଜିଆ ବାବନଶାଳ ଗ୍ରିଡ୍ ଯଶୀପୁର ରୋଡଠାରେ ୱାମାନୀୟା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଭବ୍ୟ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ଉପଖଣ୍ଡର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଅତିଥିମାନେ ଫିତା କାଟି ଏହି ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ଔପଚାରିକ ଭାବେ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ପିରିୟଡ଼ ଜନିତ ବିଭିନ୍ନ ସମସ୍ୟା ପରେ ରୋଗର ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରିବା। ସେଥିସହ ଏହି କେନ୍ଦ୍ର ପକ୍ଷରୁ ପ୍ରତ୍ୟେକ ଗ୍ରାମକୁ ପହଞ୍ଚି ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ବିଷୟରେ ଜଣାଇବା ମଧ୍ୟ ଲକ୍ଷ୍ୟ ରହିଛି।
हाँ, मेरा नाम शरद बोमनिया और मैं एमपी भोपाल से हूँ। हम लोग पेन इंडिया में हमारा जो गायनिक जो सब्जेक्ट है, उस पर हम लोग काम करते हैं। एनजीओ के साथ में मिलके हम लोग काम करते हैं, जीपी ब्लॉक टू ब्लॉक। आज इंडिया में जो गायनिक प्रॉब्लम है, वो उसका प्रैक्टिकली अवेयरनेस का थोड़ा सा कमी है अभी। उस पार्ट को हम लोग फीमेल्स के बीच में जाके एनजीओ के सपोर्ट से, लोकल हमारा बीएमएस डॉक्टर के सपोर्ट से उनका कंसल्टेशन हम लोग फ्री करते हैं। उनको गायनिक का जो स्टेज होते हैं, बहुत सारे स्टेप होते हैं जहाँ गायनिक इन्फेक्शन को हम टेस्टिंग से कैच कर सकते हैं, उनको पकड़ सकते हैं। उनका जो गायनिक टेस्टिंग का जो हम स्टार्ट करते हैं, पीएच वैल्यू टेस्टिंग से स्टार्ट करते हैं, ताकि कंटिन्यू जो पीरियड्स उनको आते हैं, उनको पता नहीं चलता है कि उनका पीएच वैल्यू का क्या लेवल है, उनका हीमोग्लोबिन किस लेवल का है, उनका ब्लड कितना काउंट है। ये सब होता जानकारी नहीं होने की वजह से या प्रैक्टिकल अवेयरनेस या कुछ ऐसा सिस्टम नहीं होने से, उनको कंसल्टेशन नहीं मिल पाने की वजह से बीमारी बढ़ती चली जाती है। हम लोग क्या करते हैं, एनजीओ के सपोर्ट से टेस्टिंग फ्री करते हैं एवरी फीमेल्स का, स्कूल में जो गर्ल्स का, कॉलेज में हम कैंप लगा के काम करते हैं।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଗାଁରେ ଯେଉଁ ମହିଳାମାନେ ରହୁଛନ୍ତି, ଝିଅମାନେ ରହୁଛନ୍ତି, ସେମାନେ କିପରି ଗାଇନିକ୍ ଡିଜିଜରୁ ମୁକ୍ତ ହେବେ। ପ୍ଲସ୍ ପ୍ରତ୍ୟେକ ଗାଁରେ ଯେଉଁ ପୁଅମାନେ, ଝିଅମାନେ ଯେଉଁ ପାଠ ପଢ଼ିକି ଅଛନ୍ତି, ଏଇ ଯେଉଁ ପ୍ରାଇଭେଟ ମାନେ ଯେଉଁ ଓମେନ୍ ହେଲ୍ଥ କେୟାର ପ୍ରୋଜେକ୍ଟରେ ସେମାନେ କିପରି ଇନକମ୍ ସୋର୍ସ ଏଥିରେ ପାଇବେ, ସେ ସବୁ ଜିନିଷ ଗୁଡ଼ାକ କମ୍ପାନୀ ତରଫରୁ, ଆମର ଏଠି Private Women Health Care Private Limited ତରଫରୁ ଏଇଟା ସବୁ ଆୟୋଜନ କରାଯାଇଛି ଯେ ପ୍ରତ୍ୟେକ ଗାଁରେ ଆମେ ଯାଇକି ଆୱାରନେସ୍ କରେଇକି ସେମାନଙ୍କୁ କେମିତି ଗାଇନିକ୍ ଡିଜିଜରୁ ମୁକ୍ତ କରିବୁ, ସେମାନଙ୍କର ଅଧିକା ପଇସା ସେମାନେ କେମିତି ଖର୍ଚ୍ଚ କରିବେନି, ନିଜର ମାନେ ଭରଣ ପୋଷଣ କରିବା ପାଇଁ ସେମାନେ ଯାହା କିଛି ଚାହୁଁଛନ୍ତି, ଏଥିରେ ମଧ୍ୟ ସେମାନେ ରୋଜଗାର ମଧ୍ୟ କରିପାରିବେ। ତାର ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
I am the director of Womania Healthcare Project, and I just want to say that this project is not just a project. This is a awareness program for all the females related to their health. So I would request you all just aware all the females nearby your area so that we can make a priority towards their health. Thank you.
ଆମର ୱାମାନୀୟା ହେଲ୍ଥ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ଆମର ଯେଉଁ ମହିଳାମାନଙ୍କର ପିରିୟଡ଼୍ସ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ସେମାନେ ମାନେ ପ୍ରାଥମିକ ସ୍ତରରେ କେମିତି ଭାବରେ ନିଜକୁ ନିଜ ଦେହର ଯତ୍ନ ନେଇପାରିବେ, ଟ୍ରିଟମେଣ୍ଟ ତାଙ୍କର ପିଏଚ୍ ଭ୍ୟାଲୁ ସେମାନେ କେମିତି ଟେଷ୍ଟ କରିପାରିବେ। ଆମର ବର୍ତ୍ତମାନ କରଞ୍ଜିଆରେ ଆମର ୱାମାନୀୟା ହେଲ୍ଥ କେୟାର ସେଣ୍ଟର ଓଡ଼ିଶାର ପ୍ରଥମ ସେଣ୍ଟର, ଯାହା ଆଜି ପ୍ରଥମ ଆରମ୍ଭ ହେଇଛି। ତ ଏଇ ସେଣ୍ଟରରେ ଆମେ ପ୍ରତ୍ୟେକ ମହିଳାମାନଙ୍କୁ ମାଗଣାରେ ଆମେ ଫ୍ରି ଡକ୍ଟର କନସଲଟାଣ୍ଟ ଦେବୁ। ଏଇଠି ସାର୍ ଆମର ଗାୟତ୍ରୀ ଫାଉଣ୍ଡେସନ କରଞ୍ଜିଆ, ଆମର ଏଇ ଆମର ବଡ଼ ସାହିରେ ଆମର ତାର ଅଫିସ୍ ଅଛି ଗାୟତ୍ରୀ ଫାଉଣ୍ଡେସନରେ। ସେଇଠି ଆମର ଜଣେ ଲେଡି ଡକ୍ଟର ବି ରହିବେ। ତ ଯେତେ ବି ମହିଳାମାନେ ଅଛନ୍ତି, ଗ୍ରାମ ଲେବୁଲ ହଉ କି ବଜାର ଲେବୁଲରେ ହଉ, ସମସ୍ତେ ମାଗଣାରେ ଫ୍ରି ଡକ୍ଟର କନସଲଟାଣ୍ଟ ପାଇବେ। ତାପରେ ଆମର ଯେତେ ବି ଆମର ଗାଁ ମା ଭଉଣୀମାନେ ଯେତେ ବି ଗାଁରେ ଅଛନ୍ତି, ସେମାନେ କିଛି କାମ ବି ଅଛି, ଆମେ ତାଙ୍କୁ ବି କାମ ବି ଆମେ ଯୋଗାଇବା ପାଇଁ ଯାଉଛୁ।
ଏହି ପ୍ରୟାସ ମାଧ୍ୟମରେ ଗ୍ରାମାଞ୍ଚଳର ମହିଳାମାନେ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ସଚେତନ ହେବା ସହ ସହଜରେ ଚିକିତ୍ସା ସୁବିଧା ପାଇପାରିବେ।